ମହାମାରୀ ଭଳି ମାଡ଼ି ମାଡ଼ି ଚାଲିଛି କିଡନୀ ରୋଗ। ଏବେ ସୁଦ୍ଧା ଦେବଗଡ଼ ତିଳେଇବଣି ବ୍ଲକ ସୁବର୍ଣ୍ଣପାଲି ଗାଁରେ ଗତ 3 ବର୍ଷରେ ଗଲାଣି 10 ଜୀବନ। ବର୍ତ୍ତମାନ ଗାଁର 15ରୁ ଅଧିକ ଲୋକ ଏଥିରେ ପୀଡ଼ିତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ରୋଗୀଙ୍କ ହାତ ଗୋଡ଼ ଫୁଲିବା ସହ ଦେହରେ ଜ୍ୱର ମଧ୍ୟ ଭରି ରହୁଛି। ଚିକିତ୍ସା ପାଇଁ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ବେଳେ ଏହାର ନିରୂପଣ କିମ୍ବା ଚିକିତ୍ସା ହୋଇପାରୁନାହିଁ। ଫଳରେ ଏଠାକାର ଲୋକେ ବାରମ୍ବାର ବୁର୍ଲା କିମ୍ବା ଏସ୍ସିବିକୁ ଯାଇ ଚିକିତ୍ସିତ ହେଉଛନ୍ତି। ଅର୍ଥାଭାବରୁ ଅଧିକାଂଶ ରୋଗୀ ଅଧିକ ଦିନ ଚିକିତ୍ସିତ ହେବାକୁ ସକ୍ଷମ ହୋଇନପାରିବାରୁ ବାଧ୍ୟ ହୋଇ ଚେରମୂଳି ଓ ଦେଶୀ ଚିକିତ୍ସା ଉପରେ ନିର୍ଭର କରୁଛନ୍ତି। ଶେଷରେ ଉପଯୁକ୍ତ ଚିକିତ୍ସା ନ ପାଇ ମୃତ୍ୟୁମୁଖରେ ପଡୁଛି ରୋଗୀ। ଖାଲି ଏହି ଗାଁ ନୁହେଁ, ଆଖପାଖ 10ଟି ଗାଁରେ କାୟା ବିସ୍ତାର କରୁଛି କିଡନୀ ରୋଗ।
ଜ୍ୱର ହେଲା, ସେଠୁ ଦେବଗଡ଼ ଗଲି 2 3 ଥର 4 ଥର ଯାକେ ନାଇଁ ଭଲ ହେଲା। ତାପରେ ସମ୍ବଲପୁର ଗଲି, ସମ୍ବଲପୁରରେ ସେଠୁ ଯାଉ ନର୍ସିଂହୋମରେ ଚେକ୍ କଲି। ନର୍ସିଂହୋମ ଯାଉଥିଲା, ସେ ଅଲ୍ଟ୍ରାସାଉଣ୍ଡ କରିଦେଲା, ଅଲ୍ଟ୍ରାସାଉଣ୍ଡ କଲି, ସେଠୁ ରିପୋର୍ଟ ଆଇଲା। ରିପୋର୍ଟ ଆସୁ ପୁଣି ଡକ୍ଟରକୁ ଦେଖେଇଲି। ତାପରେ ସେ କହିଲା କିଡ଼ନୀ ପ୍ରୋବ୍ଲେମ୍। ସେଠୁ ଆଉ ମେଡ଼ିସିନ ଦେଲେ, ବୋଇଲେ ମାସକୁ ମାସ ମାସକୁ ମାସ ଆସିକିରି ମେଡ଼ିସିନ ଚେକ୍ କରିକିରି ଖାଅ। ତାପରେ 2 4 ମାସ ଗଲି, ଆଉ ଯାଇ ନାଇଁ ପାରିଲି। ତାପରେ ଚେରମୂଳି ଖାଇକି ଟିକେ ବଞ୍ଚିଛୁ ଆଉ।
ତ ଜ୍ୱର ହେଲା ପ୍ରଥମେ ଦେବଗଡ଼ ଗଲି ଥରେ ତିନି ଚାରି, ସେଠି ମେଡ଼ିସିନ ପତ୍ର ଖାଇଲି, ନାଇଁ ହେଲା ଭଲ୍। ଗଲି ବୁର୍ଲା, ବୁର୍ଲାର ନର୍ସିଂହୋମରେ ତାହା ଗଲି, ରହିକିରି ମେଡ଼ିସିନ ପରୀକ୍ଷା ପତ୍ର କରିକିରି ସବୁ ତାହା କଲେ। କହିଲେ କିଡ଼ନୀ ଖରାପ ହେଇଛି। ହେଲେ ତ ମାସ 4 5 ଗଲି, ଯେତେ ଖାଇଲେ ମେଡ଼ିସିନ କିଛି ଭଲ ହେଲାନି।
ମିସ୍ତ୍ରୀ କାମ କରୁଥିଲେ 2 ବର୍ଷ ହେଲାନେ, ଆଉ କ୍ଲିନିକ୍ ରୋଗ ବାହାରୁ ଆଉ କାମ ଦାମ କରିପାରବାନି କିଛି ନି, ପଡ଼ି ରହି ଜ୍ୱର ହେଉଛି ସବୁଦିନ ନାଇଁ ପାରିଲେ କୋଉଠୁ ପଇସା ପତ୍ର ଆଣିବି ଯେ ସାଉଥିବି। ଜମି ବାଡ଼ି ବିକି ସାରିଲିନି ଆଜ୍ଞା, ସବୁ ସାରିକିରି ଆଉ ପଇସା ପତ୍ର କଢ଼ିକି ନେବା ନାଗି ଆଉ ମୋତେ ସାହସ ନାହିଁ ଆଉ।
ଅନ୍ୟପଟେ ଗତ 5 ବର୍ଷ ମଧ୍ୟରେ ବିଭିନ୍ନ ଗ୍ରାମାଞ୍ଚଳରେ ଏହି ରୋଗରେ ଆକ୍ରାନ୍ତ ହୋଇ ଶତାଧିକ ଜୀବନ ଯାଇଥିବା ବେଳେ ବର୍ତ୍ତମାନ ଅନେକ ରୋଗୀ ଚିକିତ୍ସାଧୀନ ଅଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଇନଥିବା ସୂଚନା ରହିଛି। ନିରାକରଣ ତ ପଛର କଥା, ଜିଲ୍ଲାରେ କିଡନୀ ରୋଗୀଙ୍କ ସଠିକ୍ ଆକଳନ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ। ମୁଖ୍ୟ ଚିକିତ୍ସାଳୟରେ ଏକ ଡାୟାଲିସିସ୍ ସେଣ୍ଟରଟିଏ ମଧ୍ୟ ନାହିଁ, ଯାହାକୁ ନେଇ ସରକାରଙ୍କ ଆଗରେ ବାରମ୍ବାର ଦାବି କରିଆସୁଛନ୍ତି ସ୍ଥାନୀୟ ବିଧାୟକ।
15 ଦିନ ତଳେ 2 ଜଣ ମରିଛନ୍ତି, ତା ପୂର୍ବରୁ ହାରାହାରି 22 ଜଣ ମରିଛନ୍ତି। ଧାରାବାହିକ ମରିବାରେ ଲାଗିଛନ୍ତି ଗାଁର ଲୋକମାନେ, ଯାହାକି ଆମେ ପ୍ରଶାସନକୁ ବାରମ୍ବାର ଅବଗତ କରାଉଛୁ। କଲେକ୍ଟର ସହିତ CDM ସହିତ ବହୁତ ଅଫିସର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଆମକୁ ପଦକ୍ଷେପ ନେଉନାହାନ୍ତି।
କିଡନୀ ରୋଗୀ ଯେଉଁ ଡାୟାଲିସିସ୍ ହେଉଛନ୍ତି, ସେ ବିଭିନ୍ନ ଜାଗାରେ ଯାଇ ବହୁ ଖର୍ଚ୍ଚାନ୍ତ ହେଇକରି ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ଆମେ ଦାବି କରିଥିଲୁ, କରିଛୁ, କରୁଛୁ ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ରେଜିଷ୍ଟ୍ରି ଯୋଗେ ବାରମ୍ବାର ବାରମ୍ବାର 3 4 ଥର ଜଣାଇବା ସତ୍ତ୍ୱେ ଏଠି ଡାୟାଲିସିସ୍ ସେଣ୍ଟରଟେ ହେଇପାରିଲା ନାହିଁ।
ଆକ୍ଚୁଆଲି ପିଇବା ପାଣିର ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ହେଉଛି ଗୋଟେ କାରଣ, କିନ୍ତୁ ତାପରେ ବି ସରକାର ବାହାଦୁରଙ୍କୁ ଜଣାଇବାର ଅଛି ଯେ ସେମାନେ ଆସି ସର୍ଭେ କରନ୍ତୁ କାହିଁକି ଦେବଗଡ଼ ଜିଲ୍ଲାରେ ଏ କିଡ଼ନୀର ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି। ଆଉ ଦେବଗଡ଼ର ଲୋକ ବି ନାହିଁ ନଥିବା ହଇରାଣ ହେଉଛନ୍ତି ବର୍ତ୍ତମାନ। ଆଉ ଏଠି ଡାୟାଲିସିସ୍ର ସିଷ୍ଟମ୍, ଦେବଗଡ଼ ଯଦିଓ ଜିଲ୍ଲା ହେଡ଼କ୍ୱାର୍ଟର, କିନ୍ତୁ ଏଠି ଡାୟାଲିସିସ୍ର କୌଣସି ବ୍ୟବସ୍ଥା ନାହିଁ।
ଜିଲ୍ଲାରେ କିଡନୀ ରୋଗ ଦିନକୁ ଦିନ ଅଣାୟତ୍ତ ହେବାକୁ ବସିଥିବା ବେଳେ ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ଓ ସ୍ଥାନୀୟ ପ୍ରଶାସନର କେବେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ଦେବଗଡ଼ରୁ ସରୋଜ କୁମାର ଶତପଥୀଙ୍କ ରିପୋର୍ଟ, ETV Bharat.